ଚକଟା ଘଟଣାକୁ ନେଇ ବିରୋଧୀ ଖପ୍ପା। ବିଧାନସଭାରେ ବିରୋଧୀ ଉଠାଇବ ପ୍ରଶ୍ନ। ଘନ ଘନ ପ୍ରଶ୍ନ ବାଣରେ ଶାସକ ଦଳକୁ କରିବ ଘାଇଲା। ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ଘଟଣାକୁ ନେଇ ଆଗକୁ ତୀବ୍ର ହେବ ରାଜନୀତି। ଏମିତିକି ଏହି ପ୍ରସଙ୍ଗ ବିଧାନସଭା ଏବଂ ସଂସଦରେ ମଧ୍ୟ ଉଠିବ। ରବିବାର ଏନେଇ ସଂକେତ ଦେଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ କହିବା ମୁତାବକ, ଏ ସରକାର କେବଳ ବାକ୍ୟବୀର, କିନ୍ତୁ କର୍ମବୀର ନୁହନ୍ତି। ସମ୍ପୂର୍ଣ୍ଣ ତ୍ରୁଟିରେ ରଥଯାତ୍ରା ହୋଇଛି, ଯାହାକୁ ଅକ୍ଷମଣୀୟ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଦଳଚକଟା ଘଟଣା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ସମାଧାନ ନୁହେଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହାସହ ଏହି ଘଟଣା ସାରା ଦେଶ ଓ ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ତେଣୁ ସରକାର ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ପୁରୀରେ ଏବେ ଭକ୍ତମାନଙ୍କୁ ପିଇବାକୁ ପାଣି ମିଳୁନି। ତେଣୁ ମନ୍ତ୍ରୀ କିମ୍ବା ସରକାର ଅଧିକାରୀ ଯିଏ ବି ଏହି ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ଆଜି ଦଳଚକଟା ଘଟଣାରେ ସଫେଇ ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପହୁଡ଼ଙ୍କ ପାଇଁ ଅଘଟଣ ହୋଇନି। ସ୍ୱାଭାବିକ ସମୟରେ ହିଁ ଠାକୁର ପହୁଡ଼ ହୋଇଥିଲା। ନୀତିକାନ୍ତି ସରିବା ପରେ ହିଁ ପହୁଡ଼ ପଡ଼ିଥିଲା। ତେଣୁ ପହୁଡ଼କୁ ନେଇ ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହାସହ ଶରଧାବାଲି ଅଘଟଣକୁ ନେଇ ପ୍ରାରମ୍ଭିକ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ ଉନ୍ନୟନ କମିଶନର। ତେବେ ତଦନ୍ତ 30 ଦିନ ଭିତରେ ସରିବ। ଆଉ ଏହି ଘଟଣାରେ କାହାର ଅବହେଳା ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହାସହ ଏହି ଘଟଣା କାହିଁକି ଘଟିଲା, ଆଗକୁ କିପରି ଏ ଘଟଣା ନ ଘଟିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Report, ETV Odisha live.